ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଆଦିତ୍ୟ ବିର୍ଲା ଗ୍ରୁପ୍ ହିଣ୍ଡଲକା ଇଣ୍ଡଷ୍ଟ୍ରିର ଏକ ୟୁନିଟ୍ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦୋରାଗୁଡ଼ା ତାହାର ପାରିପାର୍ଶ୍ୱିକ ବିକାଶ ପ୍ରୟାସ ଏବଂ କୋଭିଡ-19 ମହାମାରୀ ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସମର୍ଥନ କରିବା ଲକ୍ଷ୍ୟରେ ରାୟଗଡ଼ା ଉପକାରାଗାର ଅନ୍ତେବାସୀଙ୍କ ବ୍ୟବହାର ନିମନ୍ତେ ଏକ ଆମ୍ବୁଲାନ୍ସ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ଚଳିତ ମାସ 1 ତାରିଖ ଦିନ ରାୟଗଡ଼ା ଉପକାରାଗାର ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ସରୋଜ କୁମାର ମିଶ୍ର ଏଥିରେ ମୁଖ୍ୟ ଅତିଥି ଏବଂ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଉତ୍କଳ alumina international limited unit head Shri Mazhar ବେଗଙ୍କ ସହିତ ଜେଲ୍ ଅନ୍ତେବାସୀଙ୍କ ପାଇଁ ଆମ୍ବୁଲାନ୍ସ ଚଳାଚଳକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କୋରାପୁଟ ଜେଲ୍ ମଣ୍ଡଳ ଅଧୀକ୍ଷକ ବୀରେନ୍ଦ୍ର ନାଥ ମହାଳିକ, ରାୟଗଡ଼ା ଉପକାରାଗାର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀଧର ମୁର୍ମୁ, ଉତ୍କଳ alumina CSR R&R land ଓ ଲିଆସନ୍ ହେଡ୍ ଶ୍ରୀ ଶିବଶଙ୍କର ମହାପାତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ବେଗ ଆମ୍ବୁଲାନ୍ସ ଚାବି ରାୟଗଡ଼ା ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ଏହି ମହତ୍ ପ୍ରୟାସ ପାଇଁ ଉତ୍କଳ ଆଲୁମିନାକୁ ପ୍ରଶଂସା କରି ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ସରୋଜ କୁମାର ମିଶ୍ର କହିଥିଲେ ଯେ ଏକ ଆମ୍ବୁଲାନ୍ସ ଯୋଗାଇ ଦେଇ ଉତ୍କଳ ଆଲୁମିନା ଏହିଭଳି ସମର୍ଥନ ଜେଲ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଯତ୍ନ ସେବାକୁ ସୁଦୃଢ଼ କରିବ। ଏହି ଅବସରରେ ଉତ୍କଳ ଆଲୁମିନା ୟୁନିଟ୍ ହେବ ଶ୍ରୀ ମନୋହର ବେଗ କହିଥିଲେ, ରାୟଗଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଆମେ ପ୍ରତିବଦ୍ଧ। ଉତ୍କଳ ଆଲୁମିନା ମ୍ୟାନେଜର ଲିଆସନ୍ ଏବଂ କୋର୍ଡିନେସନ ଶ୍ରୀ ପୀତାମ୍ବର ବେହେରା କାର୍ଯ୍ୟକ୍ରମକୁ ଉପକାରାଗାର ଅଧିବାସୀଙ୍କ ସହିତ ମିଶି ସଂଯୋଜନା କରିଥିଲେ। ଟିକିଟିରୁ କ୍ଷମାସାଗର ନାୟକଙ୍କ ସହ ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।